ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଇସ୍ୟୁ ଯୋଉଟା କହୁଛନ୍ତି ଆପଣ। ମୁଁ ଏବେ ଅନୁଗୁଳ, ରାୟଗଡ଼ା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲି ଏବଂ କନସର୍ନ ଅଥରିଟି ମଧ୍ୟ ଥିଲେ। ଅନୁଗୁଳରୁ ଆରମ୍ଭ କରିବି। ଅନୁଗୁଳରେ ଆପଣ ଯେଉଁ କଥା ଦୁଇଟା ଛୁଆ କଥା, ସେମାନେ ଜେଇ ସସ୍ପେକ୍ଟେଡ୍, ପେପର ପ୍ରେସ୍ ମିଡ଼ିଆରେ, ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating. Report confirm ଏପର୍ଯ୍ୟନ୍ତ ହେଇନାହିଁ ଜେଇ ବୋଲି, କିନ୍ତୁ ସିଚୁଏସନ୍ is under control ଆଉ ଫର୍ଦର ସ୍ପ୍ରେଡ୍ କିମ୍ବା ଫର୍ଦର କେସ୍ ଡିଟେକ୍ଟ ହେଇନାହିଁ। ରାୟଗଡ଼ା ଇସ୍ୟୁରେ, ଡିପଥେରିଆ ଇସ୍ୟୁରେ ଆମେ ଯାହା ମୁଁ ଏବେ ରାୟଗଡ଼ା ଜିଲ୍ଲା ଆଡମିନିଷ୍ଟ୍ରେସନରୁ ମୁଁ ଇନଫର୍ମେସନ୍ ନେଲି, ସେମାନେ ତିନିଟା ଗୋଟେ ଟ୍ରାଙ୍ଗୁଲାର ଜାଗା ଅଛି, ଯୋଉଠିକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଇନକ୍ଲୁଡ କରାହେଇଛି ଏବଂ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ତିନିଟା ଏକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବେ ମଧ୍ୟ ଦେଲି ଯେ ଡ୍ରିଙ୍କିଂ ୱାଟର ତାଙ୍କୁ ପ୍ରୋଭାଇଡ କରାହେବ ଘରକୁ ଘର ଯିବା ପାଇଁ। ଆଉ ଯେଉଁ କଥା ଗଣମାଧ୍ୟମରେ ଆପଣ ଦେଖିଥିଲେ ଗୋଟେ ରୋଡର କଥା, ତାକୁ ଆରଡି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଛୁ ଯେ ମୋଟରେବୁଲ ରୋଡ କରିବେ ଏବଂ ନରେଗାରୁ ତୁରନ୍ତ ଏବେ ରୋଡ କାମ ମଧ୍ୟ ଚାଲିଛି। ଆଉ ଗୋଟେ ଇସ୍ୟୁ ଯୋଉଟା ସମ୍ବଲପୁରର ଜିଲ୍ଲାପାଳ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ମୁଁ ଯାହା ଷ୍ଟକ୍ ଅଫ୍ the situation ନେଉଥିଲି, ସେଥିରେ ଜଣ୍ଡିସର ଇସ୍ୟୁକୁ ଆମେ ନଜର ରଖିଛୁ ଏବଂ ଯେଉଁ ଯେଉଁ ଭନରେବୁଲ ଏରିଆ ଥିଲା, ଯୋଉଟାକି କୁମାରପଡ଼ା, କଲାବାଡ଼ି, କାଲିବାଡ଼ି ଆଉ ସୁନାପାଲି ଯେଉଁ ଏରିଆର ଇସ୍ୟୁ ଗୁଡ଼ା ଥିଲା, ତାକୁ ତୁରନ୍ତ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ପାଇପଲାଇନ୍, ଯେଉଁ ୱାଟର ସପ୍ଲାଏ ପାଇପଲାଇନ୍ ଆଉ ଡ୍ରେନ୍ ଭିତରେ ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁଠି ଅଛି, ସେମାନେ କହୁଛନ୍ତି ଯେ କିଛି ପାଇପକୁ ରିପ୍ଲେସ୍ କରିବେ ହାଉସ୍ ହୋଲ୍ଡ କନେକ୍ସନକୁ ତୁରନ୍ତ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ ଏବଂ ତାର ସ୍ଥିତି ଉପରେ ଆମେ ନଜର ରଖିଛୁ। ତାପରେ ଆମେ କ'ଣ ଯଦି ସିଚୁଏସନ୍ ଯଦି ବେଶୀ କିଛି ହେବ, ତାହେଲେ ପର୍ସନାଲି ମୁଁ ନିଜେ ସମ୍ବଲପୁର ଯିବି ଏବଂ ଭିଜିଟ୍ କରିବି ଏରିଆରେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକିରି ତାର ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଡିପଥେରିଆ ଟିକାକରଣ ଠିକ୍ ସେ ହେଇନଥିଲା କି?
ଦେଖନ୍ତୁ, ଅପପୁଷ୍ଟି ଇସ୍ୟୁରେ ତ ଗତଥର ଆମେ କହିଥିଲୁ ଏବଂ ଆମେ ବି ଗୋଟେ ୱାର୍କଆଉଟ୍ କରୁଛୁ ପ୍ଲାନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ମିଶିକି ଅପପୁଷ୍ଟି ଇସ୍ୟୁଟାକୁ ସର୍ଟ ଆଉଟ୍ କରିବା ପାଇଁ। ତ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବ, ନିଶ୍ଚିତ ଭାବରେ ଏଭଳିଆ ଆଟାକ୍ ହୁଏ। ତାକୁ କେମିତି କଣ୍ଟ୍ରୋଲ କରାଯିବ, ତା ଉପରେ ଆମେ ବିଚାର କରୁଛୁ। ଆମେ ୱାଟକୋ କଥା ମୁଁ କହୁଥିଲି, ୱାଟର ସପ୍ଲାଏ ସର୍ଭିସେସ୍ ସିଷ୍ଟମ ସହିତ ଆମେ କହିଛୁ, ସେ ତ ୱିଦିନ୍ 7 ଡେଜ୍ ତାକୁ ରିପ୍ଲେସ୍ କରିବେ ଯୋଉଟା ଭନରେବୁଲ ଏରିଆ। ବାକି ଗୋଟେ ନୂଆ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିକିରି ସେମାନେ ଡିପାର୍ଟମେଣ୍ଟକୁ ସବମିଟ୍ କରିବେ। ତା ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କାର୍ଯ୍ୟାନୁଷ୍ଠାନ
ସାର୍, କୋରାପୁଟ ନାରାୟଣପାଟଣାରେ ଚାରି ଶିଶୁଙ୍କର ମୃତ୍ୟୁ ହୋଇଛି ଅଜଣା ରୋଗରେ ଏଇ ସପ୍ତାହକ ଭିତରେ। ତାର ସ୍ଥିତି, ସେ ବି ଡିପଥେରିଆ ସନ୍ଦେହ କରାଯାଉଛି ବା କ'ଣ ହେଇଥାଇପାରେ, ସେ ନେଇ କିଛି ସାର୍?
ନାରାୟଣପାଟଣା କଥା କୁ ଆମେ ଇନଭେଷ୍ଟିଗେସନ କରୁଛୁ, ଫାଇନାଲ ରିପୋର୍ଟ ତ ଆସିନି, ତାପରେ ଆମେ ତା ଉପରେ ମନ୍ତବ୍ୟ। ଆପଣ ଦେଖନ୍ତୁ, ଇସ୍ୟୁ ଯୋଉ କଥା ମୁଁ କହିଥିଲି ଯେ ଅବଭିୟସଲି ମାଲନ୍ୟୁଟ୍ରିସନ ଇସ୍ୟୁ କଥା ଯୋଉ କଥା କହୁଥିଲେ ଯେ ଆମେ ଯେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ ଟିକେ ଦୁର୍ବଳ ହେବ, ଆପଣ ନିଶ୍ଚିତ ଭାବରେ ଅନ୍ୟ ରୋଗ ବ୍ୟାପିବ ଏବଂ ସିଷ୍ଟମରେ ଆପଣଙ୍କୁ ଆଡପ୍ଟ କରିବା ପାଇଁ ଅସୁବିଧା ହେବ। ତ ସେ ଗୋଟେ କାରଣ ହେଇଥାଇପାରେ। ଆମେ ପୁରା ଫାଇନାଲ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି।
ଟିକାକରଣ ଠିକ୍ ସେ ହେଇନି କି ସାର୍ ଡିପଥେରିଆର?
ଗୋଟେ ଯୋଉଟା ଡେଥ୍ ଥିଲା, ତାର ଟୀକାକରଣ ହେଇନଥିଲା ବୋଲିକି ସେଇ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନୁଛନ୍ତି। ଆମେ କିନ୍ତୁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଏନସିଓର କରୁଛୁ ଯେ ସମସ୍ତଙ୍କୁ ଟୀକାକରଣ କରାଯାଉ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉ।
ବର୍ଷା ଦିନ ଆସିଲାଣି ସାର୍, ଯୋଉ ସାପ ପାଇଁ କ'ଣ ସାର୍ ବ୍ୟବସ୍ଥା?
ଦେଖନ୍ତୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ସଜାଗ ଅଛୁ। ଯୋଉ ଇସ୍ୟୁ ଆସିବ, ତାକୁ ଏବେ ଆମେ ଟ୍ୟାକେଲ କରିବା ପାଇଁ ପ୍ରସ୍ତୁତ ଅଛୁ।